ଖାଦ୍ୟ ଖାଇବା ଆଉ ଗ୍ରହଣ ପରାଗ ଭିତରେ କୌଣସି ସମ୍ପର୍କ ନାହିଁ। ସେମାନେ ଯଦି ସାଧାରଣ ଦିନରେ ଆମ ଉପରେ କୌଣସି ପ୍ରଭାବ ପକାଉନାହାନ୍ତି, ତାହେଲେ ସେମାନେ ଏଇ ଗ୍ରହଣ ବା ପରାଗ ସମୟରେ କାହିଁକି ଆମ ଉପରେ ପ୍ରଭାବ ପକାଇବେ? ତେଣୁ ଏଇ ଯେଉଁ ଜିନିଷ ଗୁଡ଼ିକ ରହିଛି ବା ଯେଉଁମାନେ ଯୁକ୍ତି କରୁଛନ୍ତି ଖାଦ୍ୟ ଖାଇଲେ ଦେହ ଖରାପ ହେବ, ଜୀବାଣୁ ଆସିଯିବେ, ରଶ୍ମି ଆସିଯିବ, ସେଗୁଡ଼ିକ ଗୋଟେ ଗୋଟେ ଭ୍ରାନ୍ତ ଧାରଣା। ଯେଉଁମାନେ ଖାଦ୍ୟ ନ ଖାଇବା ପାଇଁ କହୁଛନ୍ତି, ସେମାନେ ମଧ୍ୟ କହୁଛନ୍ତି ଯେ ଛୋଟ ପିଲା, ବୟସ୍କ ଲୋକ ବା ରୋଗୀ ଖାଦ୍ୟ ଖାଇପାରିବେ। ଯଦି ସେମାନେ ଖାଦ୍ୟ ଖାଇ ହଜମ କରିପାରୁଛନ୍ତି, ତାହେଲେ ଆମେ ଖାଦ୍ୟ ଖାଇବାରେ କ'ଣ ଅସୁବିଧା ରହିଛି? ଆଉ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ କେବଳ ଗୋଟିଏ ସରଳ ରେଖାରେ ଯେତେବେଳେ ଆସନ୍ତି, ସେହି ସମୟରେ ଘଟିଥାଏ। ଆଉ ସେଇଭଳି ସରଳ ରେଖାରେ ପ୍ରତ୍ୟେକ ମାସରେ ଦୁଇଥର ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଆସିଥାନ୍ତି। ପ୍ରତ୍ୟେକ ଅମାବାସ୍ୟା ଏବଂ ପ୍ରତ୍ୟେକ ପୂର୍ଣ୍ଣମୀ ଦିନ ପାଖାପାଖି ସରଳ ରେଖା ଆସିଛନ୍ତି। ସେଇ ଦିନ ଗୁଡ଼ିକ ତ ଆମର ଖାଦ୍ୟ ହଜମରେ କୌଣସି ଅସୁବିଧା ହେଉନି। ତେଣୁ ସେଥିପାଇଁକା ଏଇ ଯେଉଁ ଧାରଣାଟି, ତା'ର କୌଣସି ବୈଜ୍ଞାନିକ ଭିତ୍ତିଭୂମି ନାହିଁ ବୋଲି ଆମେ କହିପାରିବା।